ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ ଆଖପାଖ ଅଞ୍ଚଳ ଶତାଧିକ ମହିଳା ବ୍ରତ କରି ଉପବାସ ରହି ମଙ୍ଗଳାଙ୍କ ନିକଟରେ ବାର୍ଷିକ ଉତ୍ସବ ରୀତିମତରେ ରହି ମାନସିକ ରଖିଥାନ୍ତି। ଏହି ମେଳାରେ ମହିଳା ଓ ପୁରୁଷ ଭକ୍ତ ରୀତିନୀତିରେ ରହି ବ୍ରତ ପାଳନ କରି କଳସ ବୁଡ଼ାଇ ଶୋଭାଯାତ୍ରାରେ ଯଥାବିଧି ଅନୁସାରେ ଗ୍ରାମ ପରିକ୍ରମା କରି ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପୀଠରେ ମନ୍ଦିରର ପୂଜକ ନରିଆ ଦେହୁରୀ, ସିରିଆ ଦେହୁରୀ ପ୍ରମୁଖ ଉପସ୍ଥିତ ରହି ରୀତିନୀତିରେ ମାଙ୍କ ମଙ୍ଗଳା ମେଳାରେ ପୂଜାର୍ଚ୍ଚନା କରି ଭକ୍ତମାନଙ୍କ ପାଇଁ ଶୁଭକାମନା ମନାସିଛନ୍ତି। ଏଠି ମାଙ୍କ ନିକଟରେ ବ୍ରତ ରଖିଲେ ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ଭକ୍ତମାନେ ବିଶ୍ୱାସ ରହିଛି ବୋଲି ଭକ୍ତମାନଙ୍କ ମନରେ ଅଖଣ୍ଡ ବିଶ୍ୱାସ ରହିଛି। ଏହି ମେଳାରେ ପୂଜକ କାଠି ପଣ୍ଡା, ନୀଳମଣି ପାଢ଼ୀ ପ୍ରମୁଖ ଅଖଣ୍ଡ ଯଜ୍ଞରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଅପରାହ୍ନରେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନର ବ୍ୟବସ୍ଥା କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।